ସେ ପଇସା ଆଉ ଯୋଉ 500 କୋଟି 6। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 9ଟା ଆଣ୍ଡ ମୋ ନିଦ ଆଜି ଭାଙ୍ଗି ଯାଇଛି ଜଲ୍ଦି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯେମିତି କ୍ରିଶୁ ତାଙ୍କ ଘରେ ଅଛନ୍ତି, ଆଉ ସବୁବେଳେ ତ ଆମ ଘରେ ଆପଣମାନେ ଭିଡ଼ିଓ ଦେଖିଥିବେ, ସେ ତାଙ୍କ ବାପାଙ୍କ ଘରେ, ମାନେ ତାଙ୍କ ଘରେ, ସେ ଯେଉଁଠି ଜନ୍ମ ହେଇଛନ୍ତି, ସେ ଯେଉଁଠି ସାଙ୍ଗମାନଙ୍କ ସହିତ ମାନେ ତାଙ୍କ କଲେଜ ଟାଇମ୍ ସ୍ପେଣ୍ଡ ହେଇଛି, ସେ ଜାଗାର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସୁଥିବ। ପସନ୍ଦ ଆସୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ସମସ୍ତ ସାଙ୍ଗରେ ସେୟାର କରନ୍ତୁ। ଆଉ ଆଜିର ଟର୍ନ ମୋର। ଆପଣମାନେ ଯେମିତି ଜାଣିଥିଲେ, ମୁଁ ଗୋଟେ ଦିନ ସ୍କିପ୍ କରିଦେଇଥିଲି, ମୋ ଦେହ ଖରାପ ଥିଲା, ପ୍ଲସ୍ ମୁଁ କାମରେ ବିଜି ଥିଲି। ତ ଆଗକୁ ଆସୁଛି ସମୀରନର ବାହାଘର, ମୋ ବେଷ୍ଟ ଫ୍ରେଣ୍ଡ ସମୀରନ, ତା ବାହାଘର ଆସୁଛି। ତା ବାହାଘର ପାଇଁ ପୁରା ବିଜି ସିଡ୍ୟୁଲ୍। ଯାହା ଯାହା କରିବା ଆପଣମାନଙ୍କ ସହିତ ସେୟାର କରିବା ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଭିଡ଼ିଓଟିକୁ ପୁରା ଦେଖିବେ। ଚାଲନ୍ତୁ ଯିବା। ଏଠି ବାବା ବସୁଛନ୍ତି। ହଁ, କହିଲେ ବାବା। ମାମା କୁଆଡ଼େ ପଳେଇଛି।
ହଁ, ମୁଁ ତାକୁ ଦେବି।
ଏଠି କି?
ହଁ।
ଏଇଟା ମାମା ଏଠି ଅଫିସ୍ ନ ଯାଇକି ଏଠି ଫୋନ୍ ଚଲେଇଛି ତାର ସକାଳୁ ସକାଳୁ। ବ୍ୟୁଟିଫୁଲ୍ କଥା ତ ମାମାର। କ'ଣ କରୁଛୁ ମାମା?
କୋଉଠି ଡ୍ରେସ୍ ସବୁ ଫଟୋ ଉଠଉଛୁ?
ତୁ କାହିଁ ଏ ଡ୍ରେସ୍ ପିନ୍ଧୁଛୁ କି?
ମୁଁ ଘର ବାହାର ବାସି କାମ କରୁଛି, ସେଥିପାଇଁ ମୁଁ।
ବ୍ୟୁଟିଫୁଲ୍।
ତାପରେ ନେଇ ଆସେ କି 400 ଚାନ୍ଦେ ଏ ଛୋଟ ଗାଡ଼ିରେ।
ଢାଲା ଅଟୋ ନେଇ ଆସିବ ତ। ଢାଲା ଅଟୋ।
ନେଇ ଆସିବା, ସିମେଣ୍ଟଟା ନେଇ ଆଇଲେ ସେ ପଇସା ମେକଅପ୍ ହେଇଯାନ୍ତା ତାର।
ହଁ।
400 ଟଙ୍କା କହିଦେଲେ ସିମେଣ୍ଟ ମତେ କହୁଥିଲେ, ମୁଁ କହିଲେ ସିମେଣ୍ଟ ତମର ଜମା ତିନିଟା ତାଙ୍କର ଅଛି ଆଉ ପାଞ୍ଚଟା ସିମେଣ୍ଟ।
ପଇସା ଦଉଛି ସାଙ୍ଗେ ସାଙ୍ଗେ।
ହଁ, ପଚାଶ।
ମାମା ଅଫିସ୍ ଯିବୁ ନା ଆଜି ତ?
ଏକାଥରେ ପଠେଇଦେବି ୟାର ଇଏକୁ।
ଓକେ, ସିଏ ତାଙ୍କର କଥା ହୁଅନ୍ତୁ। ମୁଁ ଟିକେ ଫ୍ରେଶ୍ ହେଇଛି, ତାପରେ କାମ କରିବାକୁ ଯିବା। ଚାଲ, good morning.
Hello, good morning, good night, everything. Height, height, height.
ଇଏ ହେଉଛି ଆମର ମୟଙ୍କ ଓଡ଼ିଆ ବ୍ଲଗ୍ସ। ଆପଣମାନେ ତାର ପ୍ରାଙ୍କ ଭିଡ଼ିଓ ଦେଖିଥିବେ, ସେ ଯେମିତି ଡରେଇ ଦେଲା। ଆମ ବ୍ଲଗ୍ ଟିକେ ଏବେ ସ୍ଲୋ ଚାଲିଛି, ଜାଣିଛୁ ତ। ସେ ସିଆଡ଼େ ଅଛି, ମୁଁ ଇଆଡ଼େ ଅଛି, କିନ୍ତୁ ପଡ଼ୁଛି ଆଉ।
ହଁ, ଚଳିବ, ୱେଲ୍ ଡନ୍।
ଆରୁଷ ମେନ୍ ଟୋକାଟା। ଆଉ ତା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଜମାରୁ ବି ଭୁଲିବେନି, ମୋ ଭାଇ ସେଇଠି।
ହଁ, ତା ଭାଇକୁ ବି ଦେଖୁଛି। ମୋ ଚ୍ୟାନେଲକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ୟାକୁ ଫାଷ୍ଟ ମୁଁ କହିଥିଲି। ନୂଆ ନୂଆ ଷ୍ଟାର୍ଟ ଯେତେବେଳେ କରିଥିଲି।
ଆଙ୍କଠୁ ତ ଇନ୍ସପାୟାର ହେଇଛି ଆଉ।
ପୁରା ବ୍ୟୁଟିଫୁଲ୍ କଥାବାର୍ତ୍ତା ଆରୁଷ।
Beautiful କଥାବାର୍ତ୍ତା।
ଆରେ ଅଣ୍ଡା, କହିଦେଲୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। କହିବୁନୁ?
କହିଦେ ଟିକେ।
ଦୌଡ଼ିକି ପଳେଇଲା। ମାମା ମୋ ପାଇଁ ଆଣିଛି ଚିନି ପରଟା। ଟିକେ ଶୁଣୁ ଏପଟକୁ।
ଶୁଣିବେ ଯୋଉ ଏ ବିଷୟରେ।
ଏ ଶୁଣ ଟିକେ, ମୁଁ ପଳେଇ ଇଆଡ଼େ।
ମୋ ହାତ ଯାକଟା ଲାଗିଛି।
ବବ।
ବାବା ସେଇଟା କରୁଛନ୍ତି।
ଯୋଉ ମାମା, ତୁ ମୋତେ ଗୋଟେ ହାଇବୁସା କିଣିକି ଦଉନୁ ବାଇକ୍ଟେ। ବେଶୀ ନାହିଁ।
ଗୋଟେ ଏରୋପ୍ଲେନ୍ ଦେଖିବି।
10 ଲକ୍ଷ ଖଣ୍ଡେ ପଡ଼ିବ ଗୋଟେ ହାଇବୁସା ବାଇକ୍ଟେ।
ଏରୋପ୍ଲେନ୍।
ଦବୁନୁ ହାଇବୁସା? ସତ କହ। ମାମା ହାଇବୁସା ଦବ, ସମସ୍ତେ ଦେଖିଥାଅ। ଯଦି ନଦେଲା ତମମାନେ ସାକ୍ଷୀ ଥିବ ସମସ୍ତେ। ତ ମୋ ବ୍ରେକଫାଷ୍ଟ ଆସିକି ପହଞ୍ଚିଗଲା, ଚିନି ପରଟା। ମାମା, ପିମ୍ପୁଡ଼ି ପିମ୍ପୁଡ଼ି ଖାଇଲେ ରାଜା ହୁଅନ୍ତି ପୁରା ନା କ'ଣ ଭାସନ୍ତିନି, କ'ଣ ଗୋଟେ କୁହନ୍ତି ମାମା? ହଉ, ଖାଇଦେବା ଟିକେ ଚିନି ପରଟା ବୁନ୍ଦି। ଚଲ। ତ ଫାଇନାଲ୍ ମୋ ବ୍ରେକଫାଷ୍ଟଟା ସରିଯାଇଛି ଆଉ ଏବେ ମୁଁ ୱେଟ୍ କରିଛି ସମୀରନକୁ। ସିଏ ଆସିବ, କାରଣ ବହୁତ ସାରା କାମ ଅଛି ଆଉ ତାର ବାହାଘର ପାଇଁ ବହୁତ ସାରା ପ୍ରିପାରେସନ୍ ବାକି ରହିଯାଇଛି। ସେଟା ତ ଆମକୁ ହିଁ କରିବାକୁ ପଡ଼ିବ। ଆଉ ସିଏ ତ ଟିକେ ଆମର ସେ ଏସବୁ ଜିନିଷରେ ଜାଣିନି। ସେ କାମ ତ ସ୍ପେଶାଲି ତା ବାହାଘରଟା କେମିତି ସ୍ପେଶାଲ୍ ହେବ, ପୁରା ଭଲସେ ହେବ। ମୋ ବାହାଘର ଯେତିକି ମୁଁ ଏଫର୍ଟ ଦେଇନଥିଲି, କାରଣ ଗୋଟେ ନିଜେ ଆମେ ଯଦି ଅନ୍ୟ ବାହାଘର ପାଇଁ, ମାନେ ଅଲଗା କେଉଁ ଜିନିଷ ପାଇଁ ବି ଆମେ ଯଦି ନିଜେ ଏଫର୍ଟ ଦେବା, ତାହେଲେ ବହୁତ ଭଲରେ ହେବ। କିନ୍ତୁ ନିଜ ବାହାଘର ପାଇଁ ଆଉ ସମସ୍ତେ କରିବେ ନା, ତ ତା ବାହାଘରଟା ପୁରା ଘୋ ଘା କରିବା। ଆପଣମାନେ ଭିଡ଼ିଓକୁ ୱେଟ୍ କରିକି ଥାନ୍ତୁ, ବାହାଘର ବାଲା ଭିଡ଼ିଓ ପୁରା ମସ୍ତ ହେବ। ମେହେନ୍ଦି, ସଙ୍ଗୀତ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ହେବ। ମୁଁ ତାକୁ ୱେଟ୍ କରିଛି, ସେ ସାଇଡ଼୍ ଯାଇଥିଲା। ଆମେ ଦୁଇ ଜଣ ମିଶିକି, ସିଏ ଆସିବ, ଆସିକି ପହଞ୍ଚିଲେ ଆମେ ଦୁଇ ଜଣ ମିଶିକି ସାଇଡ଼୍ ଯିବୁ। ସାଇଡ଼୍ରୁ ମୋର ଆକ୍ଚୁଆଲି ଯେଉଁ ୱାର୍କର ଅଛନ୍ତି, ଲେବର ମିସ୍ତ୍ରୀ, ତାଙ୍କୁ ନେଇକି ଯିବା। ତାର ଗୋଟେ ସିଡ଼ିଟା ବନ୍ଧା ହେବାର ଅଛି, ସେ ସିଡ଼ିଟା ବାନ୍ଧିବେ ଆଉ ଆମେ ଆମର ନିଜ ନିଜ କାମ କରିବା। ତାପରେ ଆଉ ଗୋଟେ ଜିନିଷ ଆଜି ମେନସନ୍ କରିଦେଉଛି, ଆଜି ଗୋଟେ ସାନ ଭାଇଟାର ଭଉଣୀର ବାହାଘର। ଆଉ ସେ ଆକ୍ଚୁଆଲି ସେ ପୁରୀ ବାଇପାସ୍ ରୋଡ଼ରେ, ମାନେ ପିପିଲି ଗଲାବେଳକୁ ସେଇଠି ଆପଣମାନଙ୍କୁ ଦେଖେଇବି। ଆମ ପୁରା ଗ୍ରୁପ୍ଟା ଥିବ, ପୁରା ଘୋଘାଟା ହେବ, ପୁରା ମସ୍ତିଟା ହେବ। ଚାଲନ୍ତୁ, ୱେଟ୍ କରିବା, ସମୀରଣ ଆସୁ, ତାପରେ ଯିବା।
ମାଇ ସାଙ୍ଗ ହାଜ୍ ରିଚ୍ଡ। ମାନେ ମୁଁ ଗୋଟେ ଅଧା ଖଣ୍ଡିଆ ଓଡ଼ିଆ, ହିନ୍ଦୀ, ଇଂଲିଶ ମିଶେଇକି କହିବି। ମୋ ସାଙ୍ଗ ଆସି ପହଞ୍ଚିଗଲା। ଆମେ ଟିକେ କାମ, ଯେମିତି ଆପଣମାନଙ୍କୁ କହିଥିଲି, କାମଟା କରିବାର ଅଛି। ଆଜି ଟିକେ ଘୋଘା କରିବି। ପୁରା ନାଚଟା, ପୁରା ଇଂଲିଶ।
ପୁରା କୁର୍ତ୍ତା ମାଳା।
କୁର୍ତ୍ତା ମୁଁ ତାହେଲେ ୱେଷ୍ଟର୍ଣ୍ଣ ନାଇଁ, କୁର୍ତ୍ତା ଆଣିବାକୁ ଚାଲ।
କୁର୍ତ୍ତା ଆଣେ, କୁର୍ତ୍ତା।
ଚାଲ ଯିବା ଆଉ।
ଏ ଡାହାଣ ପଟୁ। ତ ବର୍ତ୍ତମାନ ମୋ ଭାଇର ମୋର ଯାଉଛୁ ଡାଲମା ପାଖକୁ। ଡାଲମା ଆମକୁ ଧରା ଛୁଆଁ ଦେଉନି, ଜାଣିଥିବେ।
ତାକୁ ଧରିବା ଆଉ ଚାଲ। ସକାଳୁ ସକାଳୁ ଡାଲମା ସ୍କୁଟି ଲଗେଇକି ଏଇଠି ଓମ୍ଫେଡ଼ରେ ଆସି ଖଟି କରୁଛନ୍ତି ଡାଲମା।
ବାବା, ଏଠିକି ଆଇଲୁ, ଏଠିକି ଏଠିକି। କୁଆଡ଼େ ଯାଇଥିଲୁ? କେତେ ଝିଅ ତତେ ମେସେଜ କରୁଛନ୍ତି, ତୁ ଆମକୁ ଧରା ଛୁଆଁ ଦଉନୁ। ଆଜି ନନ୍ଦୁ ଭଉଣୀ ବାହାଘରଟା, ବାହାରେ ନାଚଟା ହବନି? ରୋଡରେ NH ଉପରେ ଗାଡ଼ି ଲଗେଇକି ନାଚିବାନି? ପିପିଲି ଧରିବ ପୁରା ଘୋଘା। ରାବି ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସେ ଝିଅଟା ତ ଚିହ୍ନିଦେଲା କି ଆଉ ଦେଖିଲୁ।
ଆମେ ରାଲି କରୁଛୁ, ରାଲି ନୁହଁ, ଗୋଟେ କାମରେ ଆସିଥିଲୁ। ମୋ ମାମୁଁ ମୋର ପଛପଟେ ଅଛନ୍ତି, ଡାଲମା ଅଛି, ଆକାଶ ଅଛି।
ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ ଆଉ ମାମା ଅଫିସ୍ ଯିବ ବୋଲି ବାହାରିଛି, ତା ଅଟୋ ଆସିଗଲାଣି। ଏଠି ମୋ ମାମା, ଏଠି ସୋନି ବସିଛି, ଖରା ଖାଉଛି। ମାମା, ଅଫିସ୍ ଯାଉଛୁ? କେତେବେଳେ ଆସିବୁ? 5:30। Okay, bye. ମାମା ରେଡ଼ି ହେଇକି ଅଫିସ୍ ଚାଲିଲା। ଆଉ ତାର ତ ମାମା ଯିବନି କାର ଫାର। ମାମାର ଏଇଟା ଦେଖ, ତିନି ଚକିଆ। ମାମା ରେଡ଼ି, ତିନି ଚକିଆ ଜିନ୍ଦାବାଦ। ଚାଲ ଯିବା, ମୋର ଗୋଟେ କାମ ଅଛି, କାମ ସାରିକି ଆପଣମାନଙ୍କ ସହିତ ଯୋଡ଼ି ରହିବା। ଆଉ ଯେଉଁ ବାହାଘର ଥିଲା କହୁଛି ଖରାବେଳେ, ସେଇଟା ଖରାବେଳେ ନାହିଁ, ସେଇଟା ସନ୍ଧ୍ୟାବେଳେ ଅଛି, ଭୁଲ ହେଇଯାଇଥିଲା।
ମୁଁ ସମୀରଣ ଘର ପାଖରେ ପହଞ୍ଚିଗଲି। ଆମ ମ୍ୟାଟେରିଆଲ୍ ପହଞ୍ଚି ଯାଇଛି, ଦେଖିବା କେମିତି ଅନଲୋଡ଼ ହେଉଛି, ତାପରେ ଯିବା ଏଠୁ। ସିଡ଼ିଟା ବନ୍ଧା ହେଉଛି, ସମୀରଣର ବାହାଘର ପାଖେଇ ହେଲା ଆଉ ଏବେ ସିଡ଼ିଟା ବନ୍ଧା ହେବ। ଆକୁ ଦେଖନ୍ତୁ।
ଦେଖନ୍ତୁ, କାଳିଆ ବୁଆ ନଣ୍ଡା ବାବୁରେ, ତୁ ବାବୁରେ। ଆଉ ଗୋଟେ ସେଇଠି ଦେଖନ୍ତୁ, ଅମାନିଆ ବାଘ ଗୋଟେ ଲୁଚିକି ଠିଆ ହେଇଛି। ଏ ବାଘଟା, ଏଟା ଅମାନିଆ ବାଘଟା ପୁଷ୍ପା। ହଉ, ଏ କାମ ସରିଲା ପରେ ଆମେ ଯିବା ଆଉ।
ବର୍ତ୍ତମାନ ବାବୁଙ୍କର ଯେଉଁ ସିଢ଼ି ବନ୍ଧା ସରିଗଲା। ଆମେ ଟିକେ ଇନ୍ସପେକ୍ସନ୍ ଯାଇଥିଲୁ, କେଉଁଠି ତାଙ୍କର ମେହେନ୍ଦି ହଳଦୀ ହେବ। ଆଉ ଡାଲମା କୁଆଡ଼େ କଟିଯାଇଛି ଆମେ ଜାଣିପାରୁନୁ ଦୁଇ ଜଣ ଯାକ। ଆଉ ଭାରି ଭୋକ ହେଲାଣି, ମୁଁ ଖାଇନି, ସରି ମମ୍। ମୁଁ ଆଜି ବାହାରେ ସବୁବେଳେ ଭଳିଆ ଆଜି ବି ବାହାରେ ଖାଇବି। ଏନେ ମୁଁ ଯାଉଛି ତ ରୋଷେଇ କରି ଗଲେ କ'ଣ ହେବ, ମୁଁ ବାହାରେ ତ ଖାଇବି ଆଉ ମୁଁ ଜାଣିଥିବ। ଆଉ ଯିବା ଏବେ ବାହାରେ କୋଉଠି ଟିକେ କ'ଣ ଲଞ୍ଚ କରିଦେବା, ତାପରେ ଟିକେ ମୁଁ କୁର୍ତ୍ତା କିଣିବାନି, କୁର୍ତ୍ତା କିଣିବାକୁ ଯିବା। ତ ବର୍ତ୍ତମାନର ଟାଇମ୍ 2:30 ହେଇଗଲାଣି, କିନ୍ତୁ ମୋତେ ଜୋରସେ ଭୋକ। ମୁଁ କଳ୍ପନା ଛକ ରୟାଲ ବିରିୟାନୀ ଆସିଛି, ଟିକେ ଖାଇଦେଇକି ଯିବା। ଆଉ ଭୋକ ତ ଜୋରସେ ଜାଣିପାରୁଛନ୍ତି। ଖାଉଛନ୍ତି ଭାଇ ରୟାଲ ବିରିୟାନୀ, ପଛପଟେ କ୍ୟାମେରାମ୍ୟାନ୍ ସମୀରନ ଅଛନ୍ତି। ଖାଇଦେବା, ତାପରେ ତା ଯାହା କାମ।
ତ ସମୀରଣ ମୋର ଆସିଥିଲା ଆକ୍ଚୁଆଲି, ତାର ଯେଉଁ ରୁମ୍ଟା ହେବ ୱାଲପେପର୍ ହେବ, ଆଉ ସେଥିପାଇଁ ୱାଲପେପର୍ ଦେଖିବାକୁ ଆସିଥିଲୁ। ତ ଆପଣମାନେ ଦେଖିଥିବେ, ୱାଲପେପର୍ ସେ ଦେଖୁଥିଲା। ଆଉ ରୁମ୍ଟା ଟିକେ ମଡ଼ିଫାଏ ହେବ। ଏଇ ଭିତରେ ବି ମାନେ କିଣାକିଣି, ବାହାଘର ଧୁମଧାମ ସବୁ ପ୍ରିପାରେସନ୍ ଭିତରେ ବି ଆଗକୁ ଘରଟା କେମିତି ସୁନ୍ଦର ରହିବ। ବାହାଘରଟା ହେବ ଯେହେତୁ ସାଙ୍ଗ ମୋର, ୱାଲପେପର୍ ମୋତେ କ'ଣ କହୁଛି, ଗାଡ଼ି ଚଲା, ଶୋଇପଡ଼ୁଛି। ମୁଁ ପୁରା ଶୋଇ ପଡ଼ୁଛି, ଦୋକାନ ଭିତରେ ବି ଶୋଇପଡ଼ୁଛି। ଚାଲ ଯିବା। ଆଉ ଏ କୁର୍ତ୍ତା କିଣିବାନି?
ମୁଁ ଯାଇଥିଲି ଆକ୍ଚୁଆଲି କୁର୍ତ୍ତା ଆଣିବା ପାଇଁ ଆଉ ରାତି ପାଇଁ ପିନ୍ଧିବା ପାଇଁ। ବହୁତ ଦିନ ଚଏସ୍ କରିକି ଆସିଥିଲି। କୁର୍ତ୍ତାଟା କେମିତି ଲାଗୁଛି କମେଣ୍ଟ କରିକି ଜଣାଇବେ। ଆଉ କାଲି ନେକ୍ସଟ ଭିଡ଼ିଓରେ ତ କୁର୍ତ୍ତା ବାଲା ଭିଡ଼ିଓ ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ମୁଁ କେବେ ପିନ୍ଧୁନଥିଲି ଆଗରୁ କୁର୍ତ୍ତା, କିନ୍ତୁ ଏବେ ଟିକେ ପିନ୍ଧୁଛି କୁର୍ତ୍ତା ଏଇ ସମୀରଣଠୁ ଦେଖିକି। ସିଏ ଯେଉଁ ବେଳେବେଳେ କୁର୍ତ୍ତା ପିନ୍ଧିକି ଯେଉଁ ଇଂଲିଶ କରୁଛି, ମୁଁ ବି ଆଉ ସମ୍ଭାଳି ପାରୁନି। ଆଉ ଆଜି ପୁରା ଇଂଲିଶ କରିବା ଆଉ ଚାଲ।
ତ ଏବେର ଟାଇମ୍ ହେଇଗଲାଣି ସନ୍ଧ୍ୟା କେତେଟା ଜଣା ପଡୁନି।
7ଟା 17 ମିନିଟ୍।
ଆଉ ଆମେ ଆସି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ। ଆଉ ଆମ ସାଙ୍ଗରେ ଅଛି
ମୁଁ ଅଛି। ଆଜି ପୁରା ଘୋଘାଟ ହବ। ଆକ୍ଚୁଆଲି ଆଜି କ'ଣ ହବ କେହି ଜାଣିନାହାନ୍ତି, ଗଲା ପରେ ଜାଣିବା ଆଉ କ'ଣ ହବ।
କୁଆଡ଼େ ଆସିଛୁ ଏସ୍ପ୍ଲାନେଟ୍ ଆକ୍ଚୁଆଲି?
ମୁଁ ଆକ୍ଚୁଆଲି ଏସ୍ପ୍ଲାନେଡ୍ ଆସିଛି ଗୋଟେ ଫ୍ୟାସନ୍ କରିବା ପାଇଁ। ହୃତିକ ରୋଶନ ଡାକିଥିଲେ ମୋତେ ଆଜି ଫିଲ୍ ଇଟ୍ କରିବା ପାଇଁ। ଏ ଘଣ୍ଟାଟା ଯୋଉ ଆଡ୍ କରିଥିଲେ ରାଡର, ଫ୍ରି କରିବା ମୋ ପାଇଁ। ଭାଇ, କ'ଣ ବମ୍ 2ଟା ଅଛି ନବ?
କହିଛି।
ବମ୍ 2ଟା ଅଛି ତ ସେ ସେଠି ଚେକିଂ କରୁଛନ୍ତି ଆମର।
ସେ ଆମକୁ ଚେକିଂ କରୁଛୁ, କ'ଣ ଅଛି ଆଉ କହିଦେ, କହିଦେ।
ଆକ୍ଚୁଆଲି ମୁଁ ଆଜି 2ଟା ବମ୍ ପକେଇବି, ଏକ୍ସପ୍ଲେନ୍ ପୁରା ଉଡ଼େଇବି।
କହିଦେ, କହିଦେ।
ହଁ ଭାଇ, କଲୁନି ସେ ଝିଅଟା ଭଲ ଲାଗୁଛି ଯେ ମୁଁ ବମ୍ ଦବ।
କହୁଛି ଭଲ ଲାଗୁଛି କିନ୍ତୁ ଭଉଣୀ ହବ।
ଆମେ ଏବେ ଯାଉଛୁ, କ'ଣ କିଣା ହବ ଆଜି?
ଆଜି ଆମର କୁର୍ତ୍ତା କିଣା ହବ ମୋର ବାହାଘର ମେହେନ୍ଦି ପାଇଁ।
ମେହେନ୍ଦି ପାଇଁ କୁର୍ତ୍ତା ଆମେ କିଣିବାକୁ ଆସିଛୁ।
ହଳଦୀ ପାଇଁ।
ହଳଦୀ ପାଇଁ। ଆପଣ ଚାଲନ୍ତୁ ଦେଖିବା ତା ଭିତରେ ଆମର ପଇସା ପତ୍ର ସବୁ ଅଛି।
କହୁଛୁ କିରେ? ଦେ ଦେଖିଆ ଏ ତ। ଜିତୁ ଏବେ ଫିଲ୍ କରୁଛି ସେଲିବ୍ରିଟି ଭଳିଆ।
ସିଆଡ଼ୁ କୁଆଡ଼େ ଅନଉଛୁ?
ହାଏ, ହ୍ୟାଲୋ, ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର। ରେ ପୁରସ୍କାର।
ଡାଇରେକ୍ଟ ପୁରସ୍କାର ଦେବୁ ଆମେ ସେଇଠି।
ଯୋଉ ଡାଲମା, ଇଆଡ଼େ ଆସିଲ, ପାଖକୁ ଆସ।
ମୁଁ ଆଜି ଆସିଛି ଗୋଟେ ଜ୍ୟାକେଟ୍ କିଣିବା ପାଇଁ, ଯୋଉ ଯିବି ଜାପାନ ଯିବି ଯୋଉ।
ଖଲିଆ ଦେଖ, ମୋ ଭାଇ ଦେଖାଉଛି ଖଲିଆ, କିନ୍ତୁ ଅଛି ପକେଟରେ ବଣ୍ଡଲ।
ବ୍ୟୁଟିଫୁଲ।
ମାସଟା ଖୋଲିଲୁ, ତୋର ନା ତୋ ପୁଅର?
ମୋ ପୁଅ ହେଲେ ହବ।
ତୋ ଭଣଜା ପାଇଁ ନେବୁ କି?
2037 ପିନ୍ଧିବ ମୋ ପୁଅ ହବ ନା।
ହାଇ ବେଟା, ତୁ ନେବୁ କି ତୋ ଭଣଜା ପାଇଁ? ହଁ।
ଆମେ ଏବେ ଯାଉଛୁ ଏସ୍ପ୍ଲାନେଡ଼ରେ, ଭିତରେ ବୁଲୁଛୁ ଆଉ କଲେକ୍ସନ୍ ଖୋଜୁଛୁ, କିଛି ମିଳୁନି। ଆଉ ସେ ମାଲିକ ସେ ଆକ୍ଚୁଆଲି ବିଡ଼ା ବିଡ଼ା ମାଲିକ। ଆଜି ମୁଁ ମାଲିକ ଥିଲି ଆଗରୁ, ସେ ଟ୍ରାନ୍ସଫର୍ ହେଇଯାଇଛି। ଆକ୍ଚୁଆଲି ମାଲିକ ଟ୍ରାନ୍ସଫର୍ ହେଇଯାଇଛି ଆଉ ସମସ୍ତେ ତ ତାକୁ ମାଲିକ ଡାକି, ମୋତେ କିଏ ପଇସା ପତ୍ର ମାଗିବନି ହେଲା। ଆଉ ଲାଇଫ୍ ଷ୍ଟାଇଲ୍ଟା ଖୋଜୁଛୁ, ପାଉନୁ।
ଏଇଟା ଏତେ ବଡ଼ ମଲ୍ ଯେ ଆଉ ଲାଇଫ୍ଟା ଖୋଜୁ ପାଉନି। ଆଉ ଦେଖନ୍ତୁ, ଆମେ 2 ଜଣ ଯାଉଛୁ ଖଲିଆ, ଇଏ ଖଲିଆ 1, ଖଲିଆ 2। ମାଲିକ ଆଗରେ ଅଛନ୍ତି, ଆମକୁ କିଛି ରେସ୍ପନ୍ସ ବି କରୁନାହାନ୍ତି। ବ୍ୟୁଟିଫୁଲ୍।
କିଛି ନାହିଁ, ଚାଲ ଚାଲ, ଚୁପ ଚାଲ।
ଆଉ ଆଜି କ'ଣ ପିନ୍ଧିକି ଯିବୁ ସେ ପ୍ଲାନିଂ ଯୋଜନା ଚାଲିଛି। ଦେଖାଯାଉ ଆଗକୁ ଗଲା ପରେ କ'ଣ ହବ, ଦେଖିବା। ବ୍ୟୁଟିଫୁଲ୍।
ହଁ, ଏଇଠି ଏଠି ସେଥିରେ ଯିବା, ଦେଖିବା କୁର୍ତ୍ତା କାଳେ ମିଳିଯିବ।
ହଁ, ଦେଖ, ମୁଁ ଏଠି ଛିଡ଼ା ହେଇଛି ଆଉ ଦେଖ, ଇଏ ତା କାମରେ ବ୍ୟସ୍ତ। ବ୍ୟସ୍ତ ମାନେ କ'ଣ, ତାର କଲେକ୍ସନ୍ ଖୋଜୁଛି। ଆଉ ଗୋଟେ ପିଲା ଦେଖେଇବି, ସେ ଖାଲି ବୁଲୁଛି ହଁ ସହ ହଁ ସହ ହେଇକି। ସେ ପିଲାଟା ଦେଖିବେ ଆପଣ, ଦେଖିଲେ, ଯେତେବେଳେ ଦେଖିଲେ ଖାଲି ଝିଅ ପିଲାଙ୍କର ଖୋଜିଲା।
ଆରେ ମୋ ସ୍ତ୍ରୀ ପାଇଁ ମୁଁ ଦେବିନି?
କେତେ ଆଉ ମତେ ଗୋଟେ ହେଲେ କ'ଣ ଗିଫ୍ଟ କରନ୍ତ?
ସ୍ତ୍ରୀ ପାଇଁ
ଖାଲି ସ୍ତ୍ରୀ, ସ୍ତ୍ରୀ, ସ୍ତ୍ରୀ। କେତେ ମୁଁ ବାହା ହଉନି, ସିଙ୍ଗିଲ୍ ଅଛି, କେତେ ଖୁସିରେ ଅଛି କହିଲ।
ଏଇଟା ତୋ ପାଇଁ ଅଛି।
ଏଟା ମୁଁ ପିନ୍ଧିବି। କ'ଣ କହୁଛି ଦେଖ, ଦୁନିଆକୁ କ'ଣ କହିବ, ୟାକୁ କ'ଣ କହିବ ଦେଖ। ଭାଇନା ରେଡ଼ି ତ? ଭାଇନା ଆମ ପାଖରେ
ଡାଲମା।
କ'ଣ ଅଛି କହିଲୁ? ମତେ କୋଉଟା ଭଲ ଲାଗିବ କହିଲୁ?
ତତେ ଡାର୍କ କଲର୍ ବା କହିଲି, ଏ ବ୍ଲୁ ଟାଇପ୍ର, ନହେଲେ ୟେଲୋ, ନହେଲେ ପିଙ୍କ, ନହେଲେ ଗ୍ରୀନ୍। ହ୍ୱାଇଟ୍ କ'ଣ ନେଚା ନା କ'ଣ ତୁ?
ଗୋଟେ ହାଫ୍ ଗଞ୍ଜି ପିନ୍ଧିକି ପଳେଇବି ଆଜି ଆଉ।
ହାଫ୍ ଗଞ୍ଜି?
ହଁ।
ମାନେ ବେଷ୍ଟ।
ହଁ।
ବ୍ୟୁଟିଫୁଲ୍ କଥାବାର୍ତ୍ତା ତୋର।
ପିନ୍ଧିକି ଯିବି, ରେଡ଼ି କରିକି ଯାଇକି।
ନାଚିବା ନା ନାହିଁ?
ସେ ଲୋକଟା ଦେଖୁଛନ୍ତି ମତେ ଯାଉଛନ୍ତି, ଏ ଟୋକାଟା ଏତେ ପଇସା କୋଉଠୁ ଆଣିଲା?
କୋଉଠି ପଇସା ପକେଟରୁ ଗଳି ପଡ଼ିଲା କି ବାଟରେ?
ହଁ, ଗୋଟେ ଗଳି ପଡ଼ିଛି ବିଡ଼ାଟେ, ସେ ଖୋଜିକି ସେ ଗଣୁଛନ୍ତି, ତାଙ୍କ ଭିତରେ ବଣ୍ଟା ବଣ୍ଟି ହଉଛନ୍ତି।
ସମୀରଣ ଆକ୍ଚୁଆଲି ଏତେ ବାଉଳା ଯେ ବାହା ହେବା ପାଇଁ 1.5 ଲକ୍ଷ ଟଙ୍କା ଏଇନା ସାରି ଦେଇଥାନ୍ତା। ମୁଁ ବଞ୍ଚେଇଲି ନା ତାକୁ। ଆଉ କ'ଣ
ମାନେ ଅଲଗା ଷ୍ଟୋରରେ ଥୋଇ ଦେଇକି ପଳେଇ ଆସିକି ଏପଟ ଷ୍ଟୋର।
ଆଉ ଗୋଟେ ଜାଗାରେ ଟ୍ରାଏଲ୍ କରୁଥିଲା, ଟ୍ରାଏଲ୍ଟା ଫୋନ୍ ଥୋଇ ଦେଇକି ପଳେଇ ଆସିଛି। ପୁଣି 13 ପ୍ରୋ ମ୍ୟାକ୍ସ। ଏମିତି ମୁଁ କେତେ ଲୋକଙ୍କୁ ଗିଫ୍ଟ କରିଛି, ତାକୁ ଗୋଟେ ଗିଫ୍ଟ କରିଦେଇଥିଲି।
ତୁ ଗିଫ୍ଟ କରୁଛୁ ନା?
ଆଉ।
Thank you. ମୋ ପାଇଁ ଗୋଟେ ଗିଫ୍ଟ।
ତା ପିନ୍ଧି କଣ ପାଇଁ ଆକ୍ଚୁଆଲି କିଣୁଛୁ ଗୋଟେ କଣ ପାଇଁ?
ଆକ୍ଚୁଆଲି ମନ ମୋର ତ ପଇସାଟା ବଳୁଛି ତ।
ତୁ ଆମର ଗୋଟେ କାମ କରୁନୁ, ସୁନାର କୁର୍ତ୍ତା କିଣି, ଏଗୁଡ଼ା କିଣି। ଓ ବଢ଼ିଆ ଦେଖାଯାଉଛି।
ଲାଗିବ ସୁନା, ଏଇ କାନ୍ଧରେ ସୁନା ଲାଗିବ। ସୁନା ବେକରେ।
ବାଜ୍ୟ ଗପ ନ କରି ଜଲ୍ଦି ଚୁଜ୍ କର, ଆମେ ଯିବା ସେଇଟା, ବାହାଘର ଅଛି। କୋଉଟା କୋଉଟା ଭଲ ଲାଗୁଛି ତାକୁ କହିବେ। ଏଇ ଦେଖନ୍ତୁ ପେଟ ପୁଣି।
କିରେ, ଆରେ ତୁ କୁଆଡ଼େ ଆଇଛୁ? ବଜା ଉପର ପଟେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣଙ୍କୁ ଆକ୍ଚୁଆଲି କୋଉ କଲର୍ଟା ଭଲ ଲାଗୁଛି କହିବେ। ଆମେ ତ ଯାହା ଚଏସ୍ କରି ନେବୁ, ଆପଣଙ୍କୁ ଯୋଉଟା ଆଉ ଥରେ ଗୋଟେ ନେବା ଜିତୁ, ବଢ଼ିଆ ଦେଖାଯାଉଛି ତ। କ'ଣ ହଉଛି କିରେ? କିଏ କିରେ? ନା ମ, ବ୍ଲଗ୍ କାହିଁ ମୁଁ କରିବି? ଏ ହଗି ଦେ ରେ ତା ମୁହଁରେ ମେଞ୍ଚେ ଖଣ୍ଡେ।
ସେ ଛୁଆକୁ କୋଳରେ ଧରିକି ଅଭ୍ୟାସ କରିଦେଲେ ଯେ କୋଳ ଆଖିଆ ହେଇଗଲାଣି ସେ ପୁରା।
ହଁ, ସିଏ ତାକୁ ଦିନ ରାତି ଧରିକି ବସୁଛି। ଏ ହେ।
ଭଲ କରିଥିଲା, ଅଭ୍ୟାସ କରୁ।
ଅଭ୍ୟାସ କରୁ।
ଅଭ୍ୟାସ କରୁ, ଅଭ୍ୟାସ କରୁ।
ଉଁ ହୁଁ।
ଭଲ ହେଇଛି ପାଦୁକ।
ମାମା, ମୁଁ ବାହାରୁଛି, ଯିବି।
ତମେ କଣ ଯାଇନୁ କି?
ପିପିଲି। ଆରେ ତାଙ୍କ ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ? ଆଉ ଏବେ କୋଉଠି ଥିଲ?
କୋଉଠି?
ଏବେ?
କିଣା କିଣି ହଉଥିଲା ସମରଣ ସବୁ।
ଓହୋ, ମାର୍କେଟିଂ କରୁଛୁ।
ହଁ, ତ ବର୍ତ୍ତମାନ ମୁଁ ବାହାରି ଯାଇଛି। ଆଉ ଏବେ ମୁଁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିକି କହିବେ। ମାମାକୁ ପଚାରେ, ମାମା, ମୁଁ କେମିତି ଲାଗୁଛି କହିଲେ? ମିଛ କଥା କହୁଛୁ।
କଳାଟା ବଢିଆ ଲାଗୁଛି।
Thank you ma'am. ଆମେ ଯିବା, ଘରୁ ବାହାରିକି ପଳେଇବା ଜଲ୍ଦି। ଯେଉଁ ମ୍ୟାରେଜ୍ ପାର୍ଟି ଥିଲା ଦ ରାଞ୍ଚ ଆମର, ଏଇଟା ଆକ୍ଚୁଆଲି ପିପିଲି ପାଖାପାଖି ଅଛି ମଙ୍ଗଳପୁରରେ। ମୁଁ ଦେଖାଉଛି, ବଢ଼ିଆ ଡେକୋରେସନ୍ ହେଇଛି। ଆଉ କେକ୍ଟା ବି ଆମେ ନେଇକି ଆସିଛୁ। ଆଉ କେକ୍ଟା ନନ୍ଦୁ ଭୁଲି ଆଣି, ମାନେ ତାଙ୍କର ଆକ୍ଚୁଆଲି ଟିକେ ଅଲଗା ବାହାଘର, ମୁଁ ଦେଖେଇବି ଆକ୍ଚୁଆଲି ସସ୍ପେନ୍ସ।
କହୁଛି ଆମେ ବାହାରି ଯିବୁ କୁଆଡ଼େ? ଆମେ ପୁରା ଏବେ ଆସିଲୁ। ଆକ୍ଚୁଆଲି ବରମାଲାଟା ବହୁତ ବଢ଼ିଆ ଥିଲା। ଆମେ ଲେଟ୍ରେ ଆସିଲୁ। ବରମାଲା ବହୁତ ହି ବଢ଼ିଆ ଥିଲା, ଆପଣମାନେ ଦେଖିକି ଏନ୍ଜୟ କରିଥିବେ। ତ ୟାଙ୍କର କହିବାକୁ ଗଲେ destination type of destination wedding, ବହୁତ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। ଏକାବେଳେ ଏନଗେଜମେଣ୍ଟ, କାହିଁକିନା ଓଡ଼ିଆ ଆଉ ତେଲୁଗୁ ବାହାଘର ମିକ୍ସ ହେଲେ ଯାଉ। ତ ଆକ୍ଚୁଆଲି ପୁରା ମସ୍ତ ପ୍ରିପାରେସନ୍। ଆମେ ତ ଲେଟ୍ରେ ଆସିକି ପହଞ୍ଚିଲୁ, ଫିର୍ ବି ମୁଁ କିଛିର ଝଲକ ଆପଣମାନଙ୍କୁ ଦେଖେଇଦେବି, ମାନେ ରିଙ୍ଗ ସେରିମନିର ସେଟଅପ୍ ଦେଖେଇଦେବି। ସବୁ ଗୋଟେ ଦିନରେ ତାଙ୍କର ହେଉଛି, ଯେହେତୁ ସେ ତାମିଲ ଆଣ୍ଡ ଓଡ଼ିଆ, ତେଲୁଗୁ ଭୁଲରେ କହିଦେଇଥିଲି, ତ ଅଲଗା ଅଲଗା। ଜାଣିପାରୁଥିବେ କେତେ ଲେଟ୍ ହେଉଥିବ ବାହାଘର। ମାନେ ଫ୍ଲୋଟିଂ ରେଷ୍ଟୁରାଣ୍ଟ କହିବାକୁ ଗଲେ, ମାନେ ରେଷ୍ଟୁରାଣ୍ଟ ତ ନୁହଁ, ଫ୍ଲୋଟିଂ ବଢ଼ିଆ ଜାଗାରେ ସେଟଅପ୍ଟା ହେଇଛି। ବହୁତ ଭଲ ଡେଷ୍ଟିନେସନ୍ ୱେଡ଼ିଙ୍ଗଟା ବହୁତ ବଢ଼ିଆ ଆକ୍ଚୁଆଲି। ମୋ ଭାଇମାନେ ଏଠି ଫଟୋ ଉଠାଉଛନ୍ତି।
ଆରେ ଏପଟେ ଆଉ ଦି ଜଣ ଦେଖା।
ବ୍ୟୁଟିଫୁଲ୍। ଏ ରହର, କ'ଣ ପଶିଗଲା ମୁହଁ ଭିତରେ। ମାନେ ଆକ୍ଚୁଆଲି ଠିକ୍ ଟାଇମ୍ରେ ଆସିକି ପହଞ୍ଚିଲୁନୁ, କିନ୍ତୁ ବରମାଲାଟା ଦେଖିଲୁ ଯୋଉ
ମାନେ ଆକ୍ଚୁଆଲି ବ୍ୟୁଟିଫୁଲ ବର୍ମାଲାଟା ବଢିଆ ଲାଗୁଛି ଦେଖିବାକୁ। ଆକ୍ଚୁଆଲି ତେଲୁଗୁ ବାହାଘର ମୁଁ ବାହା ହେବି ଆଉ ତେଲୁଗୁ ବାହାଘର, ତାମିଲ ବାହାଘର।
ତାମିଲ।
ଆଉ ଭାଇ ପଛରେ ଆସୁଛନ୍ତି, ଆଉ ସମସ୍ତେ ଦେଖ, ଆମ ଗ୍ରୁପଟା ପୁରା ପଛରେ ଆସୁଛନ୍ତି।
ଭାଇ ପଛରେ, ହଁ, ଭାଇ ପଛରେ ଆସୁଛନ୍ତି। ହଁ,
ସବୁ ବ୍ୟୁଟିଫୁଲ ଗ୍ରୁପଟା ଆମର ପୁରା।
କିନ୍ତୁ ବରମାଲାଟା ଆପଣମାନେ ଏନ୍ଜୟ କରିଥିବେ, ଆଶା କରୁଛି ଆପଣମାନେ ଏନ୍ଜୟ କରିଥିବେ। ଆଉ ଭିଡ଼ିଓଟିକୁ ଆଉ ଟିକେ ପରେ ଏଣ୍ଡ କରିଦେବା, ଦେଖିକି କ'ଣ କ'ଣ ଅଛି, ତାପରେ ଏଣ୍ଡ କରିଦେବା।
ଦେଖିବେ, ଦେଖିଲା ପରେ କହିବେ କେମିତି ଲାଗିଲା। ଆଉ
ଆଉ ଚାଲ।
ଧୀରେ ଖା ରେ, କାହିଁ ସେମିତି ଖାଉଛୁ?
ଚମେଲି ବ୍ୟୁଟିଫୁଲ୍। ଟାଇମ୍ ହେଲାଣି 1, ତ ଆମେ ଏବେ ଘରକୁ ଆସିକି ପହଞ୍ଚିଲୁ ଆଉ ଆମ ଘରେ ରେଷ୍ଟ ନେବୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ ସେ ଘଣ୍ଟିଟା ଗୋଟେ ଟଙ୍ଗ କରିଦିଅନ୍ତୁ।
ସବସ୍କ୍ରାଇବ କରନ୍ତୁ।
ଟଙ୍ଗ ନା ଟିପି ଦିଅନ୍ତୁ, ଯେମିତିକି ନୋଟିଫିକେସନ୍।
ସଦାବେଳେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ।
ବାସ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।